ହାଇ ଫ୍ରେଣ୍ଡସ୍, ମୁଁ ସୁକାନ୍ତ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂଆ ଭିଡ଼ିଓକୁ। ଆପଣମାନେ ସମସ୍ତେ ବ୍ୟସ୍ତ ଥିଲେ ଯେ ଆପଣଙ୍କର ଲଗ୍ଇନ୍ ID ଆଉ ପାସୱାର୍ଡ଼ କେବେ ଆସିବ। ତେବେ ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଆପଣମାନଙ୍କର ଲଗ୍ଇନ୍ ID ଆଉ ପାସୱାର୍ଡ଼ ଆସିବା ଷ୍ଟାର୍ଟ ହେଇଯାଇଛି। ବହୁତ ପିଲାଙ୍କର ଆସିଗଲାଣି ଏବଂ ଆଉ ଯେଉଁମାନଙ୍କର ଆସିନି, ଆପଣମାନେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯେହେତୁ ଆସିବା ଷ୍ଟାର୍ଟ ହେଇଗଲାଣି, ଆପଣମାନଙ୍କର ମଧ୍ୟ ବହୁତ ଜଲ୍ଦି ଆସିଯିବ। ତେବେ ଆପଣମାନେ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଆସିଲା ପରେ କିଭଳି ସେଟଅପ୍ କରିବେ ଆପଣଙ୍କର ଯେଉଁ ପର୍ସନାଲ୍ ଇଣ୍ଟରଫେସ୍ଟି ଅଛି, ସେ ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ ଦେଖିବା। ତେବେ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ଏବଂ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ ହେଇଯିବେ, କାହିଁକିନା ୟୁନିଭର୍ସିଟି ରିଲେଟେଡ଼୍ ଯାହା ବି ସର୍ଟ ନୋଟିସ୍ କିଛି ବି ଆସେ, ମୁଁ ଟେଲିଗ୍ରାମରେ ଦେଇଦିଏ। ଆପଣମାନେ ବାରମ୍ବାର ଯାଇକି ୱେବସାଇଟ୍ରେ ଚେକ୍ କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ଆପଣମାନେ ବହୁତ ପୂର୍ବରୁ ମୋତେ ଲଗ୍ଇନ୍ ID ଆଉ ପାସୱାର୍ଡ଼ କେବେ ଆସିବ, କେବେ ଆସିବ ବାରମ୍ବାର ପ୍ରଶ୍ନ କରୁଥିଲେ। କିନ୍ତୁ ମୁଁ ଚାହେଁନି ଯେ ଆପଣମାନଙ୍କୁ ଏଇ ଯେଉଁ ଫେକ୍ ଥମ୍ବନେଲ୍ ବନେଇକି ଭିଡ଼ିଓ ଦେବାକୁ, କାହିଁକିନା ଏଥିରେ ମୋର ତ ସମୟ ନଷ୍ଟ ହେବ ଏବଂ ଏଥିରେ ଆପଣମାନଙ୍କର ମଧ୍ୟ ମୂଲ୍ୟବାନ ସମୟ ନଷ୍ଟ ହେବ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଯେଉଁମାନଙ୍କର ଲଗ୍ଇନ୍ ID ଆଉ ପାସୱାର୍ଡ଼ ଆସିଯାଇଛି ଆଉ ଯେଉଁମାନଙ୍କର ଆସିନି ମଧ୍ୟ, ଆପଣମାନେ ପ୍ରୋସେସଟିକୁ ଦେଖିପାରିବେ ଯେ ଯେକୌଣସି ଗୋଟିଏ ବ୍ରାଉଜରକୁ ଯିବେ ଆପଣଙ୍କ ମୋବାଇଲରେ, ଗଲା ପରେ ଆପଣ osou.ac.in ବା ଡେସ୍କ୍ରିପସନ୍ରେ ମୁଁ ଲିଙ୍କଟା ଦେଇଦେବି, ଡାଇରେକ୍ଟ କ୍ଲିକ୍ କରିକି ଆପଣ ସେଠି ଯାଇକି ପହଞ୍ଚିଯିବେ। ଗଲା ପରେ ହୋମ୍ ପେଜ୍ରେ ଆପଣ ଏଠି ଗୋଟେ ଅପସନ୍ ଦେଖିପାରିବେ ଯେ ଷ୍ଟୁଡେଣ୍ଟ ଲଗ୍ଇନ୍, ସେ ଅପସନ୍ଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠି ଗୋଟେ ଅପସନ୍ ଆପଣ ଦେଖିପାରୁଥିବେ ଯେ ଲର୍ଣ୍ଣର ଲଗ୍ଇନ୍, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଯେ ଏନରୋଲମେଣ୍ଟ ନମ୍ବରଟା ଏଣ୍ଟର କରିବାକୁ ଲେଖିଛି। ଆପଣଙ୍କର ଯେଉଁ ଆଡ଼ମିସନ୍ ବେଳେ ଯେଉଁ ଏନରୋଲମେଣ୍ଟ ନମ୍ବର ପାଇଥିବେ କିମ୍ବା SMS ମଧ୍ୟ ଆସିଥିବ, ସେ ଏନରୋଲମେଣ୍ଟ ନମ୍ବରଟିକୁ ଏଠି ଏଣ୍ଟର କରିଦେବେ। ଆପଣଙ୍କର SMSରେ ଯେଉଁ ପାସୱାର୍ଡ଼ଟି ଆସିଥିବ, ତାକୁ ଏଠି ଏଣ୍ଟର କରିଦେବେ। ଏଣ୍ଟର କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ ଯେ ଆପଣଙ୍କର ପାସୱାର୍ଡ଼ଟିକୁ ଚେଞ୍ଜ କରନ୍ତୁ। ତ ଆପଣ ଏଠି ଯେଉଁ କରେଣ୍ଟ ପାସୱାର୍ଡ଼ ଜାଗାରେ ଆପଣ ଯେଉଁ ପାସୱାର୍ଡ଼ଟି ମେସେଜରେ ଆସିଛି, ତାକୁ ଏଣ୍ଟର କରିଦେବେ। ତାପରେ ଆପଣ ନ୍ୟୁ ପାସୱାର୍ଡ଼ ଜାଗାରେ ଗୋଟେ ଆଲଫା ନ୍ୟୁମେରିକ୍ ପାସୱାର୍ଡ଼ଟେ ଏଣ୍ଟର କରିବେ। ମୁଁ ସ୍କ୍ରିନ୍ରେ ଦେଖେଇଦେବି ଗୋଟେ ଏକ୍ଜାମ୍ପଲ୍ ଟାଇପ୍ର। ଆପଣ ସେଇଭଳି ଗୋଟିଏ ଆପଣଙ୍କ ମନପସନ୍ଦର ଗୋଟେ ପାସୱାର୍ଡ଼ଟେ ସିଲେକ୍ଟ କରିବେ ଏବଂ ତଳେ ସେଇଭଳି କନଫର୍ମ ପାସୱାର୍ଡ଼ରେ ଏଇ ଉପରେ ଯେଉଁ ପାସୱାର୍ଡ଼ଟି ଦେଇଥିବେ, ତାକୁ ଆଉ ଥରେ ଏଣ୍ଟର କରିଦେବେ। ତାପରେ ଏଠି ଯେଉଁ ଆମର ସିକ୍ୟୁରିଟି ଟେକ୍ସଟଟି ଅଛି, ତାକୁ ଏଇଠି ଏଣ୍ଟର କରିକି ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଗୋଟେ ଅପସନ୍ ଆସିବ ଯେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟିକୁ ଅପଡ଼େଟ୍ କରନ୍ତୁ। ତେବେ ଏଠି ଆପଣ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟିକୁ ଏଣ୍ଟର କରିଦେଇକି ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ହୋମ୍ ପେଜ୍କୁ ପଳାଇ ଆସିବେ। ଆପଣଙ୍କର ଯାହା ବି ଇଣ୍ଟରଫେସ୍ ଅଛି, ଏଠି ଯାହା ବି ଅପସନ୍ ଅଛି, ତାକୁ କିଭଳି ଭାବରେ ଆପଣ ୟୁଜ୍ କରିବେ, ଆପଣଙ୍କର କିଭଳି ଭାବରେ ୟୁଜ୍ରେ ଆସିବ, ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ମୁଁ ଡିଟେଲ୍ ଭିଡ଼ିଓ ୟା ଉପରେ ନେଇ ଆସିବି, ସେଥିପ୍ରତି ଆପଣ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତେବେ ତା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି କାହାର ଦରକାରରେ ଆସିବ, ନିହାତି ଭାବରେ ସେୟାର କରିଦେବେ ଏବଂ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ତେବେ ବାସ୍, ଏତିକି ଥିଲା ଏ ଭିଡ଼ିଓରେ। ରହୁଛି, ଧନ୍ୟବାଦ।